ଫାଇନାଲ ମ୍ୟାଚରେ କୋରଡ଼ାକୁ ହରାଇ ସଂପଡା ଚମ୍ପିୟାନ। ନୂଆଗାଁ ବ୍ଲକ କୋରଡ଼ା ପଞ୍ଚାୟତରେ କ୍ରିକେଟ ପ୍ରିମିୟର ଲିଗ୍ ଚାଲିଥିଲା। କୋରଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚରେ କୋରଡ଼ା କ୍ରିକେଟ କ୍ଲବକୁ ସଂପଡା କ୍ରିକେଟ କ୍ଲବ ୧ ୱିକେଟରେ ପରାସ୍ତ କରି ଚମ୍ପିୟାନ ହୋଇଥିବା ଜଣାପଡ଼ିଛି। ଏହି ମ୍ୟାଚରେ କୋରଡ଼ା କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି ୧୫ ଓଭରରେ ୭ ଗୋଟି ୱିକେଟ ହରାଇ ୧୦୫ ରନ୍ କରିବାକୁ ସକ୍ଷମ ହୋଇଥିଲା। ୧୦୫ ରନକୁ ପିଛା କରି ସଂପଡା କ୍ରିକେଟ କ୍ଲବ ୧୫ ଓଭରରେ ୯ ଗୋଟି ୱିକେଟ ହରାଇ ୧୧୦ ରନ୍ କରି ବିଜୟୀ ହୋଇଥିଲା। ସଂପଡା କ୍ରିକେଟ କ୍ଲବର ଭଲ ପ୍ରଦର୍ଶନ କରିଥିବା ବଣ୍ଟିଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଏହି ମ୍ୟାଚ୍ର ରୋମାଞ୍ଚକର ଥିଲା ଶେଷ ଓଭରରେ 6 ବଲ୍ 23 ରନ୍ ସଂଗ୍ରହ କରିବା। ସଂପଡା କ୍ରିକେଟ ଟିମ୍ ଛକା ଚୌକା ବର୍ଷା କରି ମ୍ୟାଚ୍ଟିକୁ ରୋମାଞ୍ଚକର କରିଥିଲା। ଆଜିର ମ୍ୟାଚ୍ରେ ସମାଜସେବୀ ଭଗବାନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍କୁ ବସନ୍ତ କୁମାର ସାହୁ ଏବଂ ରାଜେଶ କୁମାର ପ୍ରଧାନ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।